ଆମ ଓଡ଼ିଆ ଘରମାନଙ୍କରେ ଲଞ୍ଚରେ ଭାତ ସହିତ ଡାଲି ବା ଡାଲମା ପ୍ରସ୍ତୁତ କରି ଖାଇବା ଘରେ ଘରେ ଅଭ୍ୟାସ। ଆଜି ଆସନ୍ତୁ ତାହେଲେ ଏଭଳି ଏକ ଡାଲି ପ୍ରସ୍ତୁତ କରିବା, ଯେଉଁଟାକି ପାଟିକୁ ଯେପରି ସ୍ୱାଦ ଲାଗେ, ସେହିପରି ପେଟ ପାଇଁ ହାଲକା ଆଉ ଖୁବ୍ ସ୍ୱାସ୍ଥ୍ୟକର ମଧ୍ୟ। ଯେବେ କିଛି ହାଲକା ଖାଇବାକୁ ଇଚ୍ଛା ହେଉଥିବ, ଏହିଭଳି ସିମ୍ପଲ୍ ଡାଲି ପ୍ରସ୍ତୁତ କରି ଉଷୁନା ଭାତ ସହିତ ଖାଆନ୍ତୁ, ତା'ର ସ୍ୱାଦ ଭୁଲି ପାରିବେ ନାହିଁ। ଘରେ ଘରେ ଥିବା ସିମ୍ପଲ୍ ଇନଗ୍ରେଡ଼ିଏଣ୍ଟସରେ ଆଉ ଖୁବ୍ ଶୀଘ୍ର ପ୍ରସ୍ତୁତ ହୋଇଯିବ ଏହି ସୁଆଦିଆ ମୁଗ ଡାଲି ଟମାଟୋ ବାଇଗଣ ସହିତ। Welcome to Su's Taste Factory. ପ୍ରଥମେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ବାଇଗଣ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ ମଧ୍ୟ ନେଇଛି, ଗୋଟିଏ ରସୁଣ ନେଇଛି, ତିନୋଟି କଞ୍ଚା ଲଙ୍କା, ଗୋଟିଏ ଆମ୍ବୁଲ ନେଇଛି ଆଉ ଗୋଟିଏ କପ୍ କଞ୍ଚା ମୁଗ ଡାଲି ନେଇଛି। କରେଇ ଗରମ କରି ସେଥିରେ କଞ୍ଚା ମୁଗ ଡାଲିକୁ ଆମେ ରୋଷ୍ଟ କରିବା। ତାକୁ ଭଲ ଭାବରେ ଭାଜି ନେବା, ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଆଉ ବାସ୍ନା ବାହାରିବା ଯାଏଁ। ମୁଗ ଡାଲିକୁ ଭାଜିଦେଲେ ତା'ର ଟିକେ ବାସ୍ନା ବାହାରି ଆସିଥାଏ ଆଉ ତା ଫଳରେ ଡାଲି ମଧ୍ୟ ଖୁବ୍ ଟେଷ୍ଟ ଲାଗିଥାଏ। ଏବେ ପ୍ରେସର କୁକରରେ 3 କପ୍ ପାଣି ନେଇଛି। ମୁଗ ଡାଲିକୁ ଧୋଇ ତାକୁ ପ୍ରେସର କୁକରରେ ଦେଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ଖୁବ୍ କମ୍ ହଳଦୀ ଗୁଣ୍ଡ ଦେବା। ଏଇଠି ମୁଁ 1/4 ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରି ଆମେ ପ୍ରେସର କୁକର୍ ବନ୍ଦ କରି ତାକୁ ସିଝିବାକୁ ଛାଡ଼ିବା। ଗୋଟିଏ ସିଟି ଆସିବା ପରେ ଗ୍ୟାସ୍କୁ କିଛି ସମୟ ଲୋ ଫ୍ଲେମ୍ରେ ରଖିଦେବେ। ତାପରେ ଗ୍ୟାସ୍ ଅଫ୍ କରିଦେବେ। ଡାଲି ସେଇଥିରେ ସିଝିଯିବ। ବର୍ତ୍ତମାନ କରେଇ ଗରମ କରି ଗୋଟେ ବୋଲ୍ ପାଣି ଦେଲି। ପାଣିକୁ ପ୍ରଥମେ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ତାକୁ ଆମେ କଭର୍ କରିଦେବା। ତାପରେ ପରିବାକୁ କାଟିବା। ବାଇଗଣକୁ ପ୍ରଥମେ ଏହିପରି ମଝିରୁ ହାଫ୍ କରି ତାକୁ ଆମେ ଲମ୍ବା ଲମ୍ବା ସୋରା ସୋରା କରି କାଟିଦେବା। କାଟିଦେଲା ପରେ ତାକୁ ଆମେ ଗୋଟେ ବୋଲ୍ରେ ପାଣି ରଖି ବାଇଗଣକୁ ସେଇଥିରେ ପକାଇ ରଖିବା, ତାହେଲେ ବାଇଗଣ କଳା ପଡ଼ିବନି। ଟମାଟୋକୁ ମଧ୍ୟ ଠିକ୍ ସେଇଭଳି ମଝିରୁ ହାଫ୍ କରି ତାକୁ ଲମ୍ବା ଲମ୍ବା ସୋରା ସୋରା କରି କାଟିଦେବା। ମୁଗ ଡାଲିରେ ମୁଁ ପୂର୍ବରୁ ବିଭିନ୍ନ ପ୍ରକାର ଆଇଟମ୍ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ମୁଗ ଡାଲି, ପାଳଙ୍ଗ ଶାଗ, ସଜନା ଶାଗ ଆପଣମାନଙ୍କୁ ଖାଇବାକୁ ଭଲ ଲାଗେ କି? କିଛି ଦିନ ପୂର୍ବେ ମୁଁ ସଜନା ଶାଗର ଗୋଟିଏ ସ୍ୱାଦିଷ୍ଟ ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ଆପଣ ଇଚ୍ଛା କଲେ ତାକୁ ଭିଡ଼ିଓ ଏଣ୍ଡରେ ଦେଖିପାରିବେ। ବର୍ତ୍ତମାନ ପାଣି ଭଲ ଭାବରେ ଫୁଟିଗଲା। ଆମେ କାଟି ରଖିଥିବା ବାଇଗଣକୁ ସେଥିରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା, ନହେଲେ ବାଇଗଣ କଳା ପଡ଼ିଯିବ। ବାଇଗଣ ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ସେଥିରେ ଲୁଣ ପକାଇଦେବା ଆଉ ତାକୁ ଖୁବ୍ ଶୀଘ୍ର କଭର୍ କରିଦେବା। ତାହେଲେ ବାଇଗଣ ପରଫେକ୍ଟଲି ସିଝିବ ଆଉ କଳା ବି ପଡ଼ିବନି, ହାର୍ଡ଼ ହେବନି। ଟିକେ ସମୟ ପରେ ତା'ର କଭର୍ କାଢ଼ି ଦେଖିନେବା। ତାକୁ ଆଉ ଟିକେ ଓଲଟାଇ ଦେବା। ତାପରେ ସେଥିରେ କାଟି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ହାଇ ଫ୍ଲେମ୍ରେ ଅଳ୍ପ ସମୟ ଆଉ ସିଝେଇ ଦେବା, ତାହେଲେ ବାଇଗଣ ଟମାଟୋ ଉଭୟ ଏକା ସହିତ ସିଝିଯିବ। ଟମାଟୋ ବାଇଗଣ ଦେଇ ଯଦି ଟେଷ୍ଟି ବଡ଼ି ଫୁଲା ଆପଣମାନେ ରେସିପି ଚାହୁଁଥିବେ, ତାହେଲେ ଭିଡ଼ିଓ ଏଣ୍ଡରେ ଦେଖିପାରିବେ। ବର୍ତ୍ତମାନ ଅଲମୋଷ୍ଟ ବାଇଗଣ ଟମାଟୋ ସିଝି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା। କଭର୍ କାଢ଼ି ସେଥିରେ ସିଝାଇ ରଖିଥିବା ମୁଗ ଡାଲିକୁ ପକାଇଦେବା। ମୁଗ ଡାଲି ଦେଖନ୍ତୁ, ଏଇଭଳି ସିଝିବା ଦରକାର, ଫାଳ ଫାଳ ହେଇଥିବ। ତାକୁ ଆମେ କାଢ଼ି କରେଇରେ ପକାଇଦେବା। ତାପରେ ତାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ମୁଗ ଡାଲି ବେଶୀ ସିଝିଗଲେ ବହୁତ ନାଳୁଆ ନାଳୁଆ ଲାଗେ, ସେଥିପାଇଁ ତାକୁ କମ୍ ସିଝେଇବେ। ଏଇଭଳି ଫାଳ ଫାଳ ଥିବ। ତାପରେ ପୁଣି ବାଇଗଣ ଟମାଟୋ ସହିତ ପକାଇ ଅଳ୍ପ ସମୟ ତାକୁ ସିଝାଇ ଦେବେ। ଏଥିରେ ଆପଣମାନେ ଚାହିଁଲେ ସଜନା ଛୁଇଁ ଯଦି ଥିବ, ତାକୁ ମଧ୍ୟ ପକାଇ ପାରିବେ, ବହୁତ ଟେଷ୍ଟି ଲାଗେ।
ବର୍ତ୍ତମାନ ତାକୁ କଭର୍ କରି ଟିକେ ସମୟ ସିଝିବାକୁ ଛାଡ଼ିବା। ଆଉ ଟିକେ ଭଲ ଭାବରେ ମିଶିଗଲା, ଡାଲି ମଧ୍ୟ ଟିକେ ମିଶିଗଲାଣି। ଡାଲିକୁ ଯଦି ପତଳା ରଖିବାକୁ ଚାହାନ୍ତି, ତାହେଲେ ଆଉ ଟିକେ ପାଣି ଦେଇଦେବେ। ଫୁଟିଗଲା ପରେ ସେଥିରେ ଗୋଟିଏ ଆମ୍ବୁଲ ପକାଇଦେବା। ଆପଣ ଯଦି ଅଧିକା ଖଟା ଚାହୁଁଥିବେ, ତାହେଲେ ଆଉ ଗୋଟିଏ ଆମ୍ବୁଲ ମଧ୍ୟ ପକାଇ ପାରିବେ। ଖଟାଳିଆ ଟେଷ୍ଟ ଆସିଲେ ଏ ଡାଲିର ସ୍ୱାଦ ବହୁତ ବଢ଼ିଯାଏ। ବର୍ତ୍ତମାନ ମେନ୍ ଆଟ୍ରାକ୍ସନ୍ ଆସିଲା, ଡାଲିର ଛୁଙ୍କ। ଏଇଠି ପ୍ରଥମେ 3ରୁ 4 ଚାମଚ ସୋରିଷ ତେଲ ନେଇଛି ତଡ଼କା ପ୍ୟାନ୍ରେ। ସେଥିରେ ହାଫ୍ ଚାମଚରୁ ଅଧିକା ସୋରିଷକୁ ପକାଇ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ତାପରେ ରସୁଣକୁ ଏଇଭଳି ପୁରା ନ ଛେଚି ଟିକେ ଟିକେ ଛେଚିଥିବେ, ତାକୁ ପକାଇଦେବେ। ଆଉ କଞ୍ଚା ଲଙ୍କା ମଧ୍ୟ ମୁଁ ଅଧାରୁ କାଟି କାଟି ତାକୁ ପକାଇ ଦେଇଛି। ରସୁଣକୁ ବେଶୀ ପୋଡ଼ିବାନି, ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ତାକୁ ଆମେ ଭାଜି ନେବା। ସେଥିରେ ହାଫ୍ ଚାମଚରୁ ଟିକିଏ କମ୍ କାଶ୍ମୀର ଲାଲ ମିର୍ଚ ଦେଇଦେବା। ବର୍ତ୍ତମାନ ତାକୁ ଡାଲିରେ ପକାଇଦେବା। ଛୁଙ୍କ ଦେଲା ପରେ ତାକୁ ଇମିଡ଼ିଏଟଲି କଭର୍ କରିଦେବେ, ତାହେଲେ ତା'ର ବାସ୍ନାଟା ଭିତରେ ରହିବ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଗରମ ଗରମ ମୁଗ ଡାଲି। ତାକୁ ସର୍ଭିଂ ବୋଲ୍କୁ କାଢ଼ି ନେବା। ଦେଖନ୍ତୁ କେତେ ଲୋଭନୀୟ ଲାଗୁଛି। ଖଟାଳିଆ ଟେଷ୍ଟ ହୋଇ ଡାଲିଟି ବହୁତ ସ୍ୱାଦ ଲାଗେ ଖାଇବାକୁ। ଗରମ ଗରମ ଭାତ ସହିତ ଇମିଡ଼ିଏଟଲି କରି ଆପଣମାନେ ଖାଇ ଦେଖନ୍ତୁ। ଏଇଭଳି ଇଜି ଆଉ ହେଲ୍ଦି ରେସିପି ଯଦି ଆପଣମାନେ ଚାହୁଁଥିବେ, ତାହେଲେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।